ଭଗବାନ କେ ଦେବୁ ବେଲେ କାଁଟା?
ଶୁଣ ସୁଜନେ ଦେଇ ମନ, ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ସେ ସେତୁକୁ ଜଗିଥିଲେ ସେ ହନୁମାନ। ଆଗ ତ୍ରେତୟାରେ ରାମ ସେତୁ କଲେ ନିର୍ମାଣ, ଆଉ ସେତୁକୁ ଜଗିଥିଲେ ସେ ହନୁମାନ। ଆରେ ଏଠୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସୀତାଙ୍କୁ ଆଣିବା ପାଇଁ ଯେତେବେଳେ ରାମ ସେତୁ ନିର୍ମାଣ କଲେ, ସୀତାଙ୍କୁ ଘରକେ ଆଣିଲେ, ତାପରେ ସେ ସେତୁକୁ ଜଗିକ ରହିଥିଲେ ଦିନେ ବୀର ହନୁମାନ ଅଞ୍ଜନାର ସୁତ। ତ ସମସ୍ତେ ଜାଣିଥିଲେ ଯେ ହନୁମାନ ଅଜୟ ଅମର ଚିରଞ୍ଜୀବୀ। ତ ସେଇ ସମୟରେ ସୂର୍ଯ୍ୟପୁତ୍ର ଶନିଙ୍କୁ ଗର୍ବ ହେଲା, ହନୁମାନଙ୍କର ସତେ କାଣା ଏତେ ଶକ୍ତି, ମୁଇଁ ଟିକେ ଯାଏସି ତାର ପାସ୍କେ। ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କରେ ମୋହ ସଙ୍ଗେ ଅଞ୍ଜନା ସୁତ। ଆଗ ସୂର୍ଯ୍ୟପୁତ୍ର ଶନି ଆସି କଲେ ବିବାଦ, আর ଯୁଦ୍ଧ କର ମୋହ ସଙ୍ଗେ ଅଞ୍ଜନା ସୁତ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଦିନେ ଅଞ୍ଜନାର ସୁତ ହନୁମାନ ରାମ ସେତୁ ପାଶେ ବସିକରି ରାମଚନ୍ଦ୍ରଙ୍କର ଧ୍ୟାନରେ ମଗ୍ନ ହେଇଛନ୍ତି।
ଏଇଟା ହନୁମାନ।
ହନୁମାନ ତ ସୂର୍ଯ୍ୟଙ୍କର ପୁତ୍ର ହେଲେ ଶନିଦେବ। ଶନି କଲିଆ ମୁହାଁ ଶନି ଆସିଲେ।
ଏ କଲିଆ ମୁହାଁ ଶନି ଏଲୁ ବେଟା।
ଶନିଦେବ ଆସିକରି ସୂର୍ଯ୍ୟପୁତ୍ର ଶନି ହନୁମାନଙ୍କୁ କହୁଛନ୍ତି କି ତମକୁ ସମସ୍ତେ କହୁଛନ୍ତି ଯେ ଅଜୟ ଅମର ଶକ୍ତିଶାଳୀ,
ମହାବୀର ବିକ୍ରମ ବଜରଙ୍ଗୀ ବର୍ଷ, ତମର କେତେ ତାକତ ଅଛି?
ତୁମର ଯଦି ସତରେ ଯଦି ତାକତ ଅଛି ମୋର ସଙ୍ଗେ ଟିକେ ଯୁଦ୍ଧ କର ଭାଇ।
ଚାଲ ତ ମୋର ସଙ୍ଗେ।
ତ ହନୁମାନ ମନା କରୁଛନ୍ତି ଶନିଦେବକୁ, ମାଇଲିଆ ମାହିଲିଆ ବାବୁ ତୁଇ ମୋର ସଙ୍ଗେ ଯୁଦ୍ଧ ନେଇ କର। ତ ବାର ବାର ବାରମ୍ବାର ଶନିଦେବ ଯେତେବେଳେ ହନୁମାନକୁ କହିଲେ, ହନୁମାନ କ୍ରୋଧ ହେଇଗଲେ। ଆଉ ହନୁମାନଙ୍କର ଲାଞ୍ଜ ଦେଖିଛ, ଲାଞ୍ଜରେ ଏନ୍ତା ଶନିଦେବକୁ ଏନ୍ତା ମାରିଦେଲେ। ଯେତେବେଳେ ଲାଞ୍ଜରେ ମାରି ଦେଇଛନ୍ ଶନିଦେବଙ୍କୁ ହନୁମାନ, ଶନିଦେବ ଦେହ ସାରା ସବୁ ଘା ହେଇଗଲା। ତ ହଁ, ଘା ଯେତେବେଳେ ହେଇଯାଇଛି ଶନିଦେବଙ୍କର ଗର୍ବ ଚୂନା ହେଇଗଲା। ତମ ଠାରୁ ଆଉ ଶକ୍ତିମାନ ପୃଥିବୀରେ କିଏ ନେଇନ, ମତେ କ୍ଷମା କର ପ୍ରଭୁ, ଏତେ ଯେନ୍ ଯନ୍ତ୍ରଣା ମୁଇଁ ଭୋଗ କରୁଛେ, ଏ ଭୋଗରୁ ମୁଇଁ କେନ୍ତା ମୁକ୍ତି ପାଇମି? ଭଗବାନଙ୍କୁ ଯଦି କ୍ଷମା ଅର୍ଚ୍ଚନା କର୍ମା, ନିହାତି ଭାବରେ ଭଗବାନ କ୍ଷମା କରିବେ।
କ୍ଷମା କରିବେ।
ହନୁମାନ କ୍ଷମା କଲେ ଶନିଦେବକୁ।
ହଁ।
ଘାକେ କେନ୍ତା କରି ଯନ୍ତ୍ରଣାରୁ ତମେ ମୁକ୍ତି ପାଇବ ବୋଲିକରି ଉପାୟ କଲେ। ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ, ଆର ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ। ଇ ଘାକେ ଶୁଖାବା ପାଇଁ ହନୁମାନ କାଣା କଲେ?
କାଣା କଲେ?
ସର୍ବପ୍ରଥମେ ରାଶି ତେଲ ଆଣି ଦେଇଥିଲେ ଶନିଦେବକୁ। ତ ସେଇ ଶନିଦେବ ରାଶି ତେଲକୁ ତାଙ୍କର ଘାରେ ଲଗେଇ କରି ଯନ୍ତ୍ରଣାରୁ ମୁକ୍ତ ହେଲେ।
ଶନିଦେବକେ ଦେଲେ।
ମୁକ୍ତି ଫେର ଘା କେ ଛଣେଇଥିଲେ।
ତେଣୁ କରି କରି ଶନିଦେବଙ୍କର ପୂଜାରେ ଆମେ ଯାହା ଦଉଁ ଅବା ନାଇଁ ଦଉଁ, ଶନିଦେବଙ୍କର ପୂଜାରେ ରାଶି ତେଲ ଦେଲେ ଶନିଦେବ ତାଙ୍କର ଥଣ୍ଡା ହେସି ତାଙ୍କର ଦେହଟା।
ଥଣ୍ଡା ଆସି ତାଙ୍କର ଘାଟା ସବୁ ଛାଣେ
ହଁ, କି ଦେବୀ ପୂଜିବି ପୟର, ନିଜର ମନକୁ ସମର୍ପଣ କଲେ ଯାଇକରି ଭଗବାନ ଶୁଣିବେ। ଆଉ ଭଗବାନଙ୍କୁ ନଡ଼ିଆ, ଅଗରବତୀ, ସିନ୍ଦୁର, ଚନ୍ଦନ ଯେତେ ଦେଲେ ବି ସେମାନେ ଶୁଣିବାର ଲୋକ ନୁହେଁ।
ନେ ଖାନ୍।
ବୁଝିପାରୁଛ? ଆଗ ରାଶି ତେଲ ଆଣିଦେଲେ ସେ ହନୁମାନ,
ସେ ହନୁମାନ।
ଆର୍ ଯନ୍ତ୍ରଣାରୁ ମୁକ୍ତ ହେଲେ ଶୁଣ ସୁଜନ।
ଶୁଣ ସୁଜନ।
ହଁ, ରାମ ଭଗବାନ ଜଳରେ ଦେହ ତ୍ୟାଗ କରିଥିଲେ। ତାଙ୍କର ଯେତେବେଳେ ସମସ୍ତେ ସପରିବାର ମରିଗଲେ, ସୀତା ଯେତେବେଳେ ଦେହ ତ୍ୟାଗ କଲେ, ରାମଚନ୍ଦ୍ର ଯାଇକରି ସରଜୁ ନଦୀ କୂଳରେ
ସରଜୁ ନଦରେ।
ସରଜୁ ନଦୀରେ ଦେହାଗ ତ୍ୟାଗ କରିଥିଲେ।
ଦେହ ତ୍ୟାଗ କରିଥିଲେ।
ଯେ ଅସମ୍ଭବ କଥା, ଭଗବାନ ରାମଚନ୍ଦ୍ର ଦେହ ତ୍ୟାଗ ଏଖା ନାଇଁ କରବା।
ହେଟା ପେନ୍ କେ ସମଲେ ଯେ ତ ନେଇ ଆସିନା ଆର କାଟା କେ ହେବାର ତ ବୁଲଲେ କି କେଶ
ହଁ ସଖା।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ,
ଓଏ ଯେ ମାରେ ତ
ଇଟା ରାମ ଇଏ ରାମାୟଣ ରସ କଥା କର ହିଁ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ,
ଭଗବାନ କେ ମୋର ଭାଷଣ
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଆଉ ଗୋଟେ କଥା କହେମା, ଶିବ ମନ୍ଦିରେ ମାଂସ ଭୋଗ କିଏ ଚଢେଇଥିଲେ?
କିଏ ଚଢେଇଥିଲା?
ଆଗ କେଡ଼େ ବଡ ଭକ୍ତ ମୋର ସେ କର୍ଣ୍ଣପା ଶବର, ଆରେ କେଡ଼େ ବଡ ଭକ୍ତ ମୋର ସେ କର୍ଣ୍ଣପା ଶବର,
ବାହ ବାହ ବାହ।
ତୁମେ ଶୁଣୁଥିବ ପୁରାଣ ବାଣୀ। ସଜନୀ ସଜନୀ ମୋର ଗୁମାନୀ, କେନ୍ତା ଭକ୍ତ ହେଇଥିବ ଯେ ଶିବ ମନ୍ଦିରେ ମାଂସ ଚଘୁଥିବେ। ଶୁଣ ସେ ମୋର ଭକତର କାହାଣୀ। କେଡ଼େ ବଡ ଭକ୍ତ, କେଡ଼େ ବଡ ଭକ୍ତ କର୍ଣ୍ଣପା ଶବର, କେଡ଼େ ବଡ ଭକ୍ତ କର୍ଣ୍ଣପା ଶବର, ଇଟା ଶୁଣ ଗୋ ପୁରାଣର କାହାଣୀ, ଇଟା ଶୁଣ ଗୋ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ଗୋ ଭକତର କାହାଣୀ।
ମାଇ ଗୋ।
କର୍ଣ୍ଣପା ଶବର ଗୋଟେ ବୋଲିକି ଗୋଟେ ଶବର ଲୋକ ଶିକାର ନେଇ କଲେ ସେ ତାର ପରିବାରକେ ପୁଷି ନେଇ ପାରେ।
ଶବର ଲୋକ ଥିଲେ। ହଁ ହଁ।
ଶିକାର କରୁ କରୁ ଦିନେ ଜଙ୍ଗଲରେ ଗୋଟେ ଶିବଲିଙ୍ଗ ଦେଖି ପାଇଲା, ଯେଟା ଭଗବାନ ହେଇଥିବେ ବୋଇଲେ ତାଙ୍କର ହସ୍ତରେ କିଛି ନାଇଁ ନ। ତ ଯେନ୍ ମାଂସ ରଖିଥିଲେ ମୁର୍ଗୁଣୀ ମାରିକରି ଆଣିଥିଲେ, ଇଟା ଭଗବାନକେ ଭୋଗ ଚଢେଇ ସେ କିଏ କିଛି ନାଇଁ ଜାଣେ ଯେ କାଣା ପୂଜା ଲାଗବା କାଣା ବିଧି ଲାଗବା, କଦଳୀ ଅଙ୍ଗୁର ସେଓ ସେ କିଛି ନାଇଁ ଜାଣିथे ଭଗବାନଙ୍କର ପୂଜା ବିଧି। ଯେନ୍ ମୁର୍ଗକେ ମାରିଥିଲେ ସେ ମୁର୍ଗକେ ଚଢେଇ ଦେଲେ। ତ ଆର ଦିନ ଯେତେବେଳେ ସକାଳ ପାଇଗଲା, ପୂଜାରୀ ଦେଖିଲେ ଯେ କିଏ ମୂର୍ଖ ଲୋକଟେ ଶିବ ମନ୍ଦିରେ ମାଂସ ଚଢେଇ। ଗଙ୍ଗା ଜଳରେ ସବୁ ପବିତ୍ର କଲେ ଆଉ ସେମାନେ ଘର ପଳେଇ ଆସିଲେ, ହଁ, ଆଉ ଦିନେ ଗଲେ ଆଉ ସେ ମାଂସ ଚଢେଇଛି।
ସଫା କରିଦେଲେ।
ଏନ୍ତା କରି 2-3 ଦିନ ବିତିଗଲା। ଶେଷକେ କ୍ରୋଧ ହେଇଗଲା, ହେ ପ୍ରଭୁ, ମୁଇଁ ଗୋଟେ ତମର ଆରାଧ୍ୟ ଗୋଟେ ସବୁଠାରୁ ବଡ ଭକ୍ତ, କିନ୍ତୁ ମୁଇଁ ପୂଜା କରୁଛେ ଆଉ କିଏ ଭକ୍ତ ଏତେ ମୂର୍ଖ ଆସିକରି ମାଂସ ଭୋଗ ଚଘୁଛି। ତ ସେଦିନ ଶୋଇଲା ସମୟରେ ପୂଜାରୀ ମହାଶୟଙ୍କୁ ସ୍ୱପ୍ନ ହେଲା, ତୁମେ ଯେନ୍ତା ମୋର ଗୋଟେ ଭକ୍ତ ଅଛ, ମୋର ଆଉ ଗୋଟେ ସେନ୍ତା ଭକ୍ତ ଅଛି। ହଁ, ସେ କେନ୍ତା ତାର ଭକ୍ତି ଅଛି ଯେ ତୁମେ ଆଜି ଦେଖୁଥ, ମୁଁ ତାଙ୍କୁ ପରୀକ୍ଷା କରୁଛି। ଆଗ ସେହି ସମୟରେ ଜାଣ ନଣନ୍ଦେ, ଶିକାର ନିମନ୍ତେ ଜାଣ। ଆଗ ଘୋର ବନକୁ ଚଲିଲା ନଣନ୍ଦେ କନପା ଶବର ପୁଣ। ଆର୍ ଏଥୁ ଅନ୍ତେ ଯା ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ନଣନ୍ଦେ, ଶୁଣୁଥିବ ତୁମ ଜାନି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକତର କାହାଣୀ। ନନିଲ ତ କର୍ଣ୍ଣପା ଶବର ଆର ଦିନେ ଭଗବାନଙ୍କର ପୂଜା କରିବା ପାଇଁ ଦେଖି ଯାଇଛି ଯେ ସବୁଦିନ ପୂଜାରୀ ସଫା କରି ଦଉଛନ୍, କର୍ଣ୍ଣପା ଶବର ଭାବୁଛନ୍ ଯେ ମୋର ଭୋଗକେ ଭଗବାନ ଖାଉଛନ୍ ବୋଲିକରି ସେ ଖୁସି ହେଇଗଲେ।
ହଁ ହଇ ଗୋ। ହଁ ହଁ
ତ ପୂଜାରୀଙ୍କୁ ପରୀକ୍ଷା କରିବା ପାଇଁ ମହାଦେବ ଆଦେଶ ଦେଲେ, ତୁଇ ଆଜି ଲୁଚି କରି ଦେଖୁତା ଆର୍ କର୍ଣ୍ଣପା ଶବର କେନ୍ତା ଭକ୍ତି ଯେ ମୁଁ ତାଙ୍କୁ ପରୀକ୍ଷା କରୁଛେ।
ହଇ ଗୋ। ହଁ
ତ ଦେଖି ଯେନ୍ ଦିନ କର୍ଣ୍ଣପା ଶବର ପଞ୍ଚମ ଦିବସରେ ମାଂସ ନେଇକରି ଯାଉଛେ, ଭଗବାନଙ୍କର ଗୋଟେ ଆଖିରୁ ରକ୍ତ ଧାର ଧାର ବୋହି ଆସୁଛି ଶିବଲିଙ୍ଗ ଆଖିରୁ।
ହଁ
ତ କର୍ଣ୍ଣପା ଶବର କେନ୍ତା ଭଗବାନ କେବେ ତ ଏନ୍ତା ନେଇ ହୁଏ, ତାଙ୍କର ଆଖିରୁ ରକ୍ତ କେନ୍ତା ବାହାରୁଛି? କେତେ ପ୍ରକାର ଜରି ବୁଟି ଆଣିକରି ଛାପି ଦେଖିଲା ଆଖିରେ ଭଗବାନଙ୍କର ଆଖିରୁ ଲୁହ ରକ୍ତ ନେଇ ଥେବୁଛି।
ହଁ ହଁ
ତ କର୍ଣ୍ଣପା ଶବର ଯେତେ ଭକ୍ତି ଥିଲା ନିଜର ଆଖିକୁ ଦାନ କଲା। ତାପରେ ଶିବଲିଙ୍ଗର ଆଖିରୁ ଯେନ୍ ରକ୍ତ ବାହାରୁଥିଲା କିଛି କ୍ଷଣ ମାତ୍ରକେ ବନ୍ଦ ହେଇଗଲା,
ହଁ ହଁ
ବୋଇଲେ ଭଗବାନର ଏକ ଖୁନ ବାହାରୁଛେ ବୋଲା ଆର ନିଜର ଏକ ବାହାର କଲା ଆର ତାର
ଦାନ କଲା। ଆଉ ଗୋଟେ ଆଖିରୁ ରକ୍ତ ବାହାରିଲା। ଗୁମାନି ଇଟା ସେ ମୋର ଶବରର କାହାଣୀ।
ସାଥୀ ମେଲେ ଗାଧି ଯାଉଥିଲେ ଏ ମୋର ମନେ ଶୀତନା ବନାରେ ହାୟ ରେ ଏ
କଲାରେ ସମ୍ମାନ ରକ୍ଷା କରି କରି ଦୁଇ ମା ଆଉ ଝିଅ 40 ଟଙ୍କା ପ୍ରଦାନ କରିଛନ୍। ଆର୍ ସେ ରଜବତୀର କଥା ଗୋଟେ କହିଦେବ ନା ବାବୁ। 7ଟା 12ରେ ମା ମାନେ ରଜବତୀ ହେଲେ କାଣା ହେସି ଯେ ସେ କଥା ବୁଝେଇ କରି କହିଦେବ।
ହଁ ହଁ
ବୋଇଲେ କିଏ କିଏ ହେଇଥିଲେ?
7ଟା 12ରେ
ଇହାଦେ ପଇସା ଦି କିଏ କିଏ ହେଇଥିଲେ?
ତୁଇ ମାଝି
ମା
ମା ଆଉ ଝିଅ
ତାହାକେ କ୍ୟା ବୋଲସନ୍?
ମାଝି। ତ ସର୍ବପ୍ରଥମେ କିନ୍ ବାରଟା ଆସି ଜାଣିଛ?
ରବିବାର ଆସି ଗୋ।
ଇ 7ଟା 12ରେ ଯଦି ନାରୀ ରଜବତୀ ହେବେ କିନ୍ ବାରରେ ହେଲେ କାଣା ହେସି ସେ କଥା ବୁଝେଇ ଦେଇକରି ତାପରେ ଭଗବାନଙ୍କର ମିଳନ କରେ।
ହଁ ହଁ
ଏଇଟା କହମା ଇ ରବିବାର। ଇ କଥା କହିବାର ଆଗରୁ ସମସ୍ତେ ମା ଭଉଣୀ ଦାଦା ଭାଇ ସମସ୍ତଙ୍କୁ ବି କ୍ଷମା ମାଗୁଛେ।
କାଇଁ ହେଲା ଯେ ଗୋ?
ଏଇଟା ମୁଇଁ ନାଇଁ କହିବାର ବନି, ଏଇଟା ଶାସ୍ତ୍ରରେ କବି ଆଗ ପୂର୍ବର ଋଷିମାନେ ଲେଖି ଦେଇଛନ୍। ତ ଯେନ୍ଟା ଲେଖି ଦେଇଛନ୍ ସେଟା ଆମେ ଇ କଲି ଯୁଗରେ ଉପସ୍ଥାପନା କରିବା। ତୁମେ କେନ୍ ବାର ଦିନ ହେଇଛ?
କର୍ମା ଗୋ। କେନ୍ କେନ୍ ବାର ଦିନ?
ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ରବିବାର।
ଶୁଣୁଥ।
ତୁଇ ରବିବାର ଦିନେ, ମୁଇଁ ମଙ୍ଗଳବାର ଦିନେ ଜନମ ହେନି ରେ।
ତୁଇ ବି ହେଲୁ ରେ ଗାର୍ସ।
ଇ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ଗୋ ବନି, ରବିବାର ହେଲେ ରଜବତୀ।
ଦିନେ ମରେ ପତି।
ହଁ, ସୋମବାର ରଜ ଦୋଷ ଚାର, ସୋମବାର ରଜ ଦୋଷ ଚାର, ପତି ଭକ୍ତା ସୁଖେ କରେ ଘର ଗୋ ବନି, ପରକୁ କରେ ସେ ଆଦର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ରବିବାରେ ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ହଁ, ପତି ଚାର ଆଦର
ସୋମବାରେ ରଜ ଦୋଷ ଯାର, ପରକୁ କରେ ସେ ଆଦର। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ। ଯିଏ ଯଦି ସୋମବାର ଦିନ ରଜବତୀ ହେବେ, ପରର ଲୋକ ଘର ଟିକେ ଆସିବେ ବୋଲେ ତାଙ୍କୁ ସ୍ନେହ
ଗୁରୁ ମୁରୁଖ ନି ହନ୍।
ନିଜର ଭାବସନ୍,
ଆଦର କରିବା ପାଇଁ ଭାରି ସରସ।
ଭାରି ସରଦା
ସୀତାର ଉତ୍ତମ ଛତୁ
ନିଜର ଭାବ
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ତାର ତାର।
ଅସତୀ ହେଲେ ତ ଯେନ୍ତା ଘରେ ହେଲେ ବି ଭାଙ୍ଗବା ଏକେ
ୟା ମଙ୍ଗଳବାର ଦିନ ଦେଇଛୁ ବେଲେ ପିଲା ଚିଲାର ମା ହେଲେ ବି ଛାରି ହେବାର।
ନାଇଁ ଲୋ। ଅନ୍ୟ ଲୋକକେ ଦେଖିଲେ ସେ ଟିକେ ଲୋଭ କରବା ନନିଲ।
ହଁ ହଁ,
ତାପରେ ଆସିବା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର।
ବୁଧବାର।
ବୁଧବାର ଯିଏ ନାରୀ ଯଦି ରଜବତୀ ହେବେ ବୋଲେ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେବ।
ହଁ, ହେସି ଗୋ।
କାହାକେ ମହାଜନ ଘରେ ନେସତ କାର ଥିଲା ଘରେ ଗାଡ଼ି ମଟର ବସି କରି ୟାସ ଖାନା।
ତାପରେ ଆସିବା ଗୁରୁବାର।
ଗୁରୁବାର।
ଗୁରୁବାର ମଘା ନକ୍ଷତ୍ରରେ ଦିନେ ରାଧା ରଜବତୀ ହେଇଥିଲେ, ଆଉ ରାଧା ହେଇଥିଲେ ଲକ୍ଷ୍ମୀବନ୍ତୀ।
ହଁ, ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ମୋଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ସାତଟା ବାର କଥା ତମକୁ ବୁଝେଇକରି କହିଲି।
ହଁ ହଁ,
ଏ ମା ସେ କପା ବେ
ବାର ବାର ଇ ସାତଟା ବାର ଭିତରୁ ତିନିଟା ବାର ହେଲା ଟିକେ ଅଶୁଭ।
କେନ୍
ରବି, ସୋମ, ସରି, ରବି, ମଙ୍ଗଳ ଏବଂ ଶନି।
ଶନି
ଇ ଆମର ସ୍ୱାମୀ।
କିନ୍ତୁ ତୁମେ ରବିବାର ହେଇଛ ବୋଲି ତୁମେ ଚିନ୍ତା ନାଇଁ କରବ, ମଙ୍ଗଳ ହେଇଥିଲେ ବି ଚିନ୍ତା ନାଇଁ କରବ, କି ଶନି ହେଇଥିଲେ ବି ଚିନ୍ତା ନାଇଁ କରବ।
କାଇଁ ହେଲା ଯେ,
ଏଇଟା ଖାଲି ମୁଇଁ ବାରର କଥା କହିଲି ବୋଲି। ଇ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ ଯେନ୍ ଲାଗୁଥିବା ସେଟା କଟି ଯାସି ବୋଲି।
ହଁ, କଟି ଯାଏସି।
ଏ ଚିନ୍ତା ନେ କର, ତୋରଟା ମୁଇଁ କାଟିଦେମି।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ,
ରତି ଶାସ୍ତ୍ରରେ ଯେ
ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରାଧେ।
ରାଧା ହଉଛନ୍ ସ୍ୱୟଂ ଜଗତର ମାତା। ଶୁଣନ୍ତୁ, ଢୋଲିଆ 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 ରାଧା ହଉଛନ୍ ଲକ୍ଷ୍ମୀ ସ୍ୱରୂପିଣୀ। ଏ କେନ୍ତା ହେନ୍ତା ପୁରାଣ ତି ପ୍ରମାଣ ନୁହେଁ ଯେ ରାଧାକେ ମାମୁଁ ବୋଲବାରଟା। ତ କେବଳ ଗୋଟେ ଅଭିନୟ କରୁଛନ୍, ଗୋଟେ କାଁ ବୋଲି ଡାକମୁ ବୋଲି ତାକୁ ମାମୁଁ ବୋଲିକରି ଗୋଟେ ସମ୍ମାନ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ମୁଇଁ ଯେତେ ଯେନ୍ ଦିନ ମୁଇଁ ଟିକେ ଜାଣି ବସିଲି ଢୋଲିଆକେ ମାମୁଁ ନେଇ କହିବାର କଥା, କୌଣସି ପ୍ରୋଗ୍ରାମ ଥିବି ମୁଇଁ ଢୋଲିଆକେ ମାମୁଁ ନେଇ କହେ। ମା ଲକ୍ଷ୍ମୀ ହେଇକରି ଢୋଲିଆକେ ମାମୁଁ କହିବେ କି? ସେ ତ ଲକ୍ଷ୍ମୀଙ୍କର ଅବତାର। ଏଇଟା କଲିଯୁଗର ଗୋଟେ ସ୍ନେହ ମମତା, କାଁ ବୋଲି ଡାକମୁ ବୋଲି ଗୋଟେ ମାନ୍ୟତା ଦିଆଯାଏ।
ଆଗ କାଲର ଡଣ୍ଡେ ମାମୁନି ବୋଲୁଥିଲେ, ଆଗ ମୋର ଦଲିଆ ବୋଲୁଥିଲେ। ଆଗ କାଲର
ସେଟା ବି କହେ
ମାମୁନି ବୋଲୁଥିଲେ, ମୋର ବି ବାପ ଦାଦି ଡଣ୍ଡ କରୁଥିଲେ, ଆଗ ମୋର ଦଲିଆ।
ଆର ଦିନେ କହମାନ
ଏଟା ଗୋଟେ ମାନ୍ୟତା ହିସାବରେ ଗୋଟେ ମାମୁଁ ପାର ଗୋଟେ ଲଗେଇଦେଲା।
ଆଉ ଗୋଟେ କଥା କହମା ଆର୍ ବନ୍ଦ କର୍ମା ପରେ ଗୋ ପିଲା ପାଏନ୍ କେ କାହିଁ ଯେ କେରେ କରି ଗାସନ୍ ଯେ କଥା ଗୋଟେ।
ଇ କଥା ମାନେ ତ ଆଗେ ଝପାବାର ଥିଲା ଯେ କାଁ କରବ ପୁତା ତମର ଗାଁ ଲୋକ ତ ଇଦିଟା ସେ।
ହଁ, ଖାଲି ଲିଅ କରିଦେ।